ବ୍ରହ୍ମପୁର କୋର୍ଟରେ ହାଜର ହେଲା ଏସଆଇ କେଳେଙ୍କାରୀ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ବ୍ରହ୍ମପୁର ଜେଏମଏଫସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ ତାକୁ ହାଜର କରିଛି। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ଗତକାଲି ଶଙ୍କରକୁ ଦିଲ୍ଲୀରୁ କଟକ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ରିମାଣ୍ଡରେ ନେଇ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଇଏ ଆପଣ ଚିତ୍ର ସିଧାସଳଖ ଓଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଶଙ୍କର ପୃଷ୍ଟିକୁ ଯିଏ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହାଜର କରିଛି, ଜେଏମଏଫସି ରୁରାଲ ବ୍ରହ୍ମପୁର ଯିଏ ରହିଛନ୍ତି ତାଙ୍କ କୋର୍ଟରେ ହାଜର କରାଯାଇଛି। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଓଟିଭି ମାଧ୍ୟମରେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ବ୍ରହ୍ମପୁରରେ କୋର୍ଟରେ ହାଜର ହୋଇଛି ଶଙ୍କର ପୃଷ୍ଟି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସେଠି ତାକୁ କୋର୍ଟରେ ହାଜର କରିଛି ଏବଂ ଆଗାମୀ ସମୟରେ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇପାରିବେ। ରିମାଣ୍ଡରେ ନେଇ ତାକୁ ଅଧିକ ପଚରାଉଚରା କରାଯାଇପାରେ। କେମିତି ଏ ପୁରା ସିଣ୍ଡିକେଟ୍ ଚାଲିଥିଲା, କେମିତି ଏସ୍ଆଇ ପରୀକ୍ଷାରେ ସ୍କାମ୍ ହେଇଥିଲା ଏବଂ ଘୋଟାଲା ହେଇଥିଲା, ତାକୁ ନେଇକରି ଖୋଳତାଡ଼ ଜାରି ରହିଛି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତା ସହିତ ସିଲିକନ୍ ଟେକ୍ର ମାଲିକଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଛି ଏବଂ ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ସିଧାସଳଖ ଯିବା ବ୍ରହ୍ମପୁରରେ ବରିଷ୍ଠ ସହଯୋଗୀ ଅଶୋକ ବ୍ରହ୍ମା ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, ଆମେ ଦେଖୁଛୁ ଯେ ଦୁଇ ଜଣଙ୍କୁ କୋର୍ଟରେ ହାଜର କରାଯାଉଛି, ଆଶା କରାଯାଉଛି ରିମାଣ୍ଡରେ ନିଆଯିବ। ତେବେ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ କଣ କଣ ଆବେଦନ କରିଛି, କଣ କଣ ତଥ୍ୟ ଦେଖେଇଛି, ତା ସହିତ ସେମିତି କିଛି ସୂଚନା ଆସୁଛି ଯେ କେତେ ଦିନ ପାଇଁ ତାକୁ ରିମାଣ୍ଡରେ ନେବ?
ଦେଖନ୍ତୁ, ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ବ୍ରହ୍ମପୁର କୋର୍ଟ ପରିସରରେ ଯିଏ ଶତାବ୍ଦୀର ସବୁଠୁ ବଡ ସ୍କାମ ର ମାଷ୍ଟର ମାଇଣ୍ଡ ଯିଏ ରହିଛି ଶଙ୍କର ପୃଷ୍ଟି ବର୍ତ୍ତମାନ ପହଞ୍ଚିଛନ୍ତି। କାରଣ ଇଏ ମାମଲା ଯେତେବେଳେ ଗୋଳନ୍ଥରା ପୋଲିସ ଷ୍ଟେସନରେ ରୁଜୁ ହୋଇଥିଲା ଏବଂ ବର୍ତ୍ତମାନ ଗୋଳନ୍ଥରା ଥାନା ଅଧୀନରେ ଯେହେତୁ ଏ ମାମଲାଟି ରୁଜୁ ହୋଇଥିଲା ଏବଂ ଶଙ୍କର ପୃଷ୍ଟିକୁ ଆପଣ ଦେଖୁଥିବେ ସିଧାସଳଖ ସେ ଗାଡି ଭିତରେ ପୋଲିସ ହେଫାଜତରେ ଗାଡି ଭିତରେ ବସିଛନ୍ତି, ବର୍ତ୍ତମାନ କୋର୍ଟ ପରିସରରେ ଅଛନ୍ତି ଏବଂ ତାଙ୍କୁ ପ୍ରଥମେ ଜେଏମଏଫସି ରୁରାଲ ଗ୍ରାମାଞ୍ଚଳ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ସେଠାରେ ତାଙ୍କୁ ରିମାଣ୍ଡରେ ନେବେ କିମ୍ବା ସେ ଜାମିନ ଆବେଦନ କରିବେ, ଇଏ ସବୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ଆଉ ଜଣେ ରହିଛନ୍ତି ସିଲିକନ ର ଯିଏ ସୁରେଶ ନାୟକ, ସେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ। ଦୁଇଟି ଗାଡ଼ିରେ ବର୍ତ୍ତମାନ ଆଜି କ୍ରାଇମବ୍ରାଞ୍ଚ ପୋଲିସ ତାଙ୍କୁ କଟକରୁ ନେଇ ଏଠିକି ଆସିଛି ଏବଂ ବ୍ରହ୍ମପୁରରେ ସେମାନେ କୋର୍ଟ ପରିସରରେ ବର୍ତ୍ତମାନ ଅଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କୁ ଜେଏମଏଫସି ରୁରାଲ କୋର୍ଟରେ ସେମାନଙ୍କୁ ହାଜର କରାଯିବ ଏବଂ ସେଠି ହିଁ ଜଣାପଡ଼ିବ ଯେ ସେମାନଙ୍କୁ ରିମାଣ୍ଡରେ ନେବେ କିମ୍ବା ସେମାନେ ଯୋଉ ଜାମିନ ଆବେଦନ କରିଛନ୍ତି ତାହା ଗ୍ରହଣ ହେଉଛି କିମ୍ବା ନାହିଁ। ତେବେ ବର୍ତ୍ତମାନ ସେ ଆଜି ସକାଳୁ ସେମାନେ
ଅଶୋକ, ଆମେ ଗୋଟେ ଚିତ୍ର ଦେଖୁଛୁ, ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଆମେ ଶଙ୍କର ପୃଷ୍ଟିଙ୍କ ହାବଭାବକୁ ଦେଖିଲେ ପଶ୍ଚାତାପର କୌଣସି ପ୍ରକାର ଚିତ୍ର ନାହିଁ, ତାଙ୍କ ମୁହଁରେ ହସ ଅଛି। ଏତେ ବଡ଼ ସ୍କାମ୍ କରିଛନ୍ତି, ଏତେ ପିଲାଙ୍କ ଭବିଷ୍ୟତ ସହିତ ଖେଳିଛନ୍ତି, ତାପରେ ବି କୋର୍ଟରେ ହାଜର ହେବା ବେଳକୁ ତାଙ୍କ ମୁହଁରେ ଟିକେ ବି ଅଫସୋସ ନାହିଁ, ପଶ୍ଚାତାପ ନାହିଁ। ଏତେ ବଡ଼ ସିଣ୍ଡିକେଟ୍, ଏତେ ବଡ଼ ଘୋଟାଲା ପରେ ଏ ହସ, ଏ ଚିତ୍ର କେମିତି ଆସିପାରେ ଗୋଟେ ଅଭିଯୁକ୍ତ ପାଖରୁ?
ହଁ, ଦେଖନ୍ତୁ, ଆପଣ ଦେଖୁଥିବେ ଯେମିତି ଆପଣ କହିଲେ, ମୁଁ ମଧ୍ୟ ସେ କଥା କହିବା ପାଇଁ ଆପଣଙ୍କୁ ଚାହୁଁଥିଲି ଯେ ଯିଏକି ହଜାର ହଜାର କୋଟି ଟଙ୍କାର ସ୍କାମର ଯେ ମାଷ୍ଟର ମାଇଣ୍ଡ ରହିଛି, ଯିଏକି ଶହ ଶହ ପିଲାମାନଙ୍କର ଜୀବନ ସହିତ ଏବଂ ଚାକିରି ସହିତ ଖେଳୁଥିଲେ, ସିଏ ଗିରଫ ହେବା ପରେ ତାଙ୍କର ହାବଭାବ ଆପଣ ଠିକ ବୁଝିପାରୁଥିବେ ଯେ କିଭଳି ଭାବେ ସିଏ ପୁରାପୁରି ହାଲକା ଭାବେ ତାଙ୍କର ହାବଭାବ ଦେଖାଯାଉଛି ଏବଂ ଯୋଉଭଳି ଭାବେ ଜଣେ ଅଭିଯୁକ୍ତ ରହିବା କଥା ସେ ଭଳି ତାଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ ଏବଂ ପୁରାପୁରି ସେ ଆରାମରେ ବସିଛନ୍ତି ଏବଂ ମଝିରେ ମଝିରେ ଆମ ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ଦେଖି ସେ ନିଜର ମାନେ ହସ ମୁହଁ ମଧ୍ୟ ଦେଖାଉଛନ୍ତି, ଯୋଉଟାକି ଆମେ କହିପାରିବା ଯେ ତାଙ୍କ ମନରେ କିଛି ବି ପଶ୍ଚାତାପ ନାହିଁ। କାରଣ ଏତେ ବଡ ଘଟଣାର ସେ ମାଷ୍ଟର ମାଇଣ୍ଡ ହୋଇ ମଧ୍ୟ ତାଙ୍କ ପାଖରେ କୌଣସି ପଶ୍ଚାତାପ ଦେଖାଯାଉନି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ତାଙ୍କୁ ଗାଡ଼ି ଭିତରେ ରଖାଯାଇଛି, ତଳକୁ ଓହ୍ଲାଯାଉନି ଏବଂ ଜେଏମଏଫସି ଯୋଉ ରୁରାଲ ରହିଛନ୍ତି ତାଙ୍କ ନିକଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ତାପରେ ହିଁ ଜଣାପଡ଼ିବ ଯେ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କୁ ସେମାନେ ଜାମିନରେ ନେବେ କିମ୍ବା ରିମାଣ୍ଡରେ ନେବେ କିମ୍ବା ବ୍ରହ୍ମପୁର ଜେଲକୁ ପଠାଇଦେବେ। ଧର୍ମେନ୍ଦ୍ର।
ଅଶୋକ, ଆପଣ କହୁଛନ୍ତି ଯେ ତାଙ୍କୁ ମେ ବି ବ୍ରହ୍ମପୁର ଜେଲକୁ ପଠାଯାଇପାରେ, ସେଠୁ ସେମାନେ ରିମାଣ୍ଡରେ ନେବେ। କ୍ରାଇମବ୍ରାଞ୍ଚ ପକ୍ଷରୁ ମୁଖ୍ୟ ତଥ୍ୟ କଣ ଦିଆଯିବ ସେ ବାବଦରେ କିଛି ସୂଚନା ଆସୁଛି ଯେ ଏଇ ପ୍ରସଙ୍ଗକୁ ନେଇକି ଆମେ ତଦନ୍ତ କରିପାରିବୁ? କାହିଁକି ନା ପୂର୍ବରୁ ଆପଣ ଯେମିତି ଜାଣିଥିବେ ଯେ ଯେଉଁମାନେ ଆରେଷ୍ଟ ହେଇଥିଲେ, ଯେଉଁ ଛାତ୍ରଛାତ୍ରୀ ହେଇଥିଲେ, ତାଙ୍କୁ ବେଲ୍ ମିଳିସାରିଛି, କିନ୍ତୁ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଜେଲରେ ବର୍ତ୍ତମାନ ମଧ୍ୟ ରହିଛନ୍ତି।
କ୍ରାଇମବ୍ରାଞ୍ଚର କ'ଣ ମୋଟିଭ ରହୁଛି, ଏମାନଙ୍କୁ ନେଇକି କ'ଣ ସତ ଉଗାରିବ, କ'ଣ କ'ଣ ଦିଗ ଦେଉଛନ୍ତି ଜେଏମ୍ଏଫସିଙ୍କ ପାଖରେ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି? ଏବଂ ଯଦି ସେମାନଙ୍କୁ ରିମାଣ୍ଡରେ ନିଆଯାଏ, କେତେ ଦିନ କମ ସେ କମ ନେଇ ତାଙ୍କୁ ପଚରାଉଚରା କରିବ?
ଦେଖନ୍ତୁ, ଯେମିତି ଗତକାଲିଠାରୁ ରିମାଣ୍ଡରେ ନେଇ, ଟ୍ରାନଜିଟ୍ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ତାଙ୍କଠୁ ବହୁ କିଛି ତଥ୍ୟ ସେମାନଙ୍କଠାରୁ ବାହାର କରିବାରେ ସଫଳତା ହେଇଛି ଆମେ କହିପାରିବା। ଅନ୍ୟପକ୍ଷରେ ଯଦି ଦେଖିବା, ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟିକୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇଥିଲା। କେବଳ ଯେ ଶଙ୍କର ପୃଷ୍ଟି ମୁନା ମହାନ୍ତି ନୁହନ୍ତି, ଅନ୍ୟ ବହୁ ଜଣ ଯୋଉ ମିଡିଏଟର ମାନେ ରହିଛନ୍ତି, ଶଙ୍କର ପୃଷ୍ଟିର ଯୋଉ ସହଯୋଗୀ ମାନେ ରହିଛନ୍ତି, ହୁଏତ ସେମାନଙ୍କ ସହିତ ମଧ୍ୟ ଏମାନଙ୍କର।
ନିହାତି ବର୍ତ୍ତମାନ ଅପେକ୍ଷା ଯେ କ'ଣ କ୍ରାଇମବ୍ରାଞ୍ଚର କାର୍ଯ୍ୟ ରହୁଛି, କ୍ରାଇମବ୍ରାଞ୍ଚ କେତେ ଦିନ ରିମାଣ୍ଡରେ ନେଉଛି ଏବଂ କୋର୍ଟ କେତେ ଦିନର ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି।